ଜୟ ଜଗନ୍ନାଥ। ସୁମିତା ବେହେରା ଓଡ଼ିଆ ପୋଏଟ୍ରି ଓ ଷ୍ଟୋରି ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସୁମିତା ବେହେରା ସ୍ୱାଗତ କରୁଛି। ଆଜିକାଲି କରୋନାର ମାଡ଼ ବହୁତ ଜୋର ପଡ଼ୁଛି। ଯେଉଁମାନେ ନିଜ ଘରକୁ ଫେରୁଛନ୍ତି ସେମାନଙ୍କ ଉପରେ ବନ୍ଧୁବାନ୍ଧବ ତ ଛାଡ଼ନ୍ତୁ, ସାହି ପଡ଼ିଶା ସମସ୍ତଙ୍କର ନଜର କିପରି, ସମସ୍ତଙ୍କର ଚିନ୍ତାଧାରା କିପରି, ସେଇ ଉପରେ ମୁଁ ଗୋଟେ ସତ ଘଟଣାଟେ କାହାଣୀ ଆକାରରେ ଉପସ୍ଥାପନା କରିଛି। ଆସନ୍ତୁ ଶୁଣିବା କାହାଣୀ। ମୁଁ କେବଳ ମୁଣ୍ଡ ହଲେଇ ପାରେ। ମୁଁ କେବଳ ମୁଣ୍ଡ ହଲେଇ ପାରେ। ବାଲକୋନି ଗ୍ରିଲ୍ ଭିତରୁ ସମସ୍ତଙ୍କ ଭୟାତୁର ନଜର ରାସ୍ତା ଉପରେ। ଆପାର୍ଟମେଣ୍ଟରେ ଜଣେ କରୋନା ରୋଗୀ ବାହାରିଛନ୍ତି ଘୋଷଣା କରାଗଲା। କିଏ ରୁମାଲ, କିଏ ଶାଢ଼ୀ କାନି, କିଏ ମାସ୍କ ପିନ୍ଧି ପରସ୍ପରକୁ ଚୁହାଁଚୁହିଁ ହେଲେ। ଆଉ ଚାପା ଗଳାର ଅଭିସମ୍ପାତ ଦେଉଥିଲେ କିଏ ରୋଗୀକୁ ତ କିଏ ସରକାରକୁ। ଆପାର୍ଟମେଣ୍ଟରେ ମିସେସ୍ ସାହୁଙ୍କର ପତିଆରା ସମସ୍ତଙ୍କ ଠାରୁ ଟିକେ ଅଧିକ। ସେ ଅପେକ୍ଷାକୃତ ଚଢ଼ା ଗଳାରେ କହିଲେ, କାହିଁ କେଜାଣି ମରିବାକୁ ଆଉ ଆମକୁ ମାରିବାକୁ ଚାଲି ଆସୁଛନ୍ତି। ଏ ଘୋଡ଼ାମୁହାଁ ସରକାର ବି ସେମିତି ଡାକି ହାକି ନିଆଁ ଆଣିକି ଅଣ୍ଟିରେ ପୁରଉଛି। ଭୋଗ ସବୁ ଏଥର। ଘରେ ଘରେ ଯଦି ଏ ନିଆଁ ଲଗା କରୋନା ନ ପଶିଛି ତ ମୁଁ ମୋ ନାଁ ବଦଳେଇ ଦେବି। ଅନେକ ତାଙ୍କ କଥାର ସମର୍ଥନରେ ଧୀରେ ଧୀରେ ମୁଣ୍ଡ ହଲେଇଲେ। ପାଖ ବାଲକୋନିରେ ଠିଆ ହେଇଥିବା ମିସେସ୍ ମିଶ୍ରଙ୍କ ଦେହରେ କଣ୍ଟା ପରି ଫୋଡ଼ି ହେଇଗଲା କଥା ଗୁଡ଼ିକ। ତାଙ୍କ ଝିଅ ଏବେ ଏବେ ବାହାର ରାଜ୍ୟରୁ ଫେରିଛି ଯେ। ସେକ୍ରେଟାରୀ ମ୍ୟାଡ଼ାମକୁ ଶୁଣାଗଲା ପରି ଅପେକ୍ଷାକୃତ ବଡ଼ ପାଟିରେ କହୁଥିଲେ ମିସେସ୍ ସାହୁ। ସମର୍ଥକଙ୍କ ମୁଣ୍ଡ ହଲା ତାଙ୍କୁ ଅଧିକ ଉତ୍ସାହିତ କରୁଥିଲା। ଯାହାର ପିଲାଛୁଆ କି ସ୍ୱାମୀ କି ଆଉ କେହି ପରିବାରର ବାହାର ରାଜ୍ୟରୁ ଫେରୁଛନ୍ତି, ସେମାନେ ନୀରବରେ ଘର ଭିତରକୁ ପଳେଇଗଲେ। ସେକ୍ରେଟାରୀ ମ୍ୟାଡ଼ାମ ଜଣେ ଅମାୟିକା ଭଦ୍ରମହିଳା। ସେ କିଛି ନ କହି ଚୁପ୍ ରହିଥାନ୍ତି। ସନ୍ଧ୍ୟାରେ କିଛି ଗୋଟିଏ ଆନାଉନ୍ସମେଣ୍ଟ ହେଉଛି ଶୁଣି ଆପାର୍ଟମେଣ୍ଟର ଅନ୍ତେବାସୀମାନେ ବାଲକୋନିକୁ ଆସିଗଲେ। ସେକ୍ରେଟାରୀ ମ୍ୟାଡ଼ାମଙ୍କ କଣ୍ଠ ଥିଲା। ସେ କହୁଥିଲେ, ବଡ଼ ଦୁଃଖର କଥା ଯେ ଆପାର୍ଟମେଣ୍ଟରେ କରୋନା ରୋଗୀ ବାହାରିଛନ୍ତି, କିନ୍ତୁ ତାଙ୍କୁ ଯେ କରୋନା ହୋଇଛି ସେଥିପାଇଁ ସେ ନିଜେ ମଧ୍ୟ ଅନେକାଂଶରେ ଦାୟୀ ନୁହନ୍ତି। ଆମେ ଯଦି ଏ ବିପଦ ସମୟରେ ତାଙ୍କୁ ସପୋର୍ଟ ନ ଦେବା, ତେବେ ଆମ ପାଖରେ ମାନବିକତା ଅଛି ବୋଲି କିଛି ପ୍ରମାଣିତ ହେବନି। ଦ୍ୱିତୀୟ କଥା ହେଲା, ଯେଉଁମାନେ ବାହାରୁ ଆସିଛନ୍ତି ତାଙ୍କ ପ୍ରତି ଆମର ମନୋଭାବ ଉଦାର ହେବା ଆବଶ୍ୟକ। ଯେଉଁ ପିଲାମାନେ ବାହାରେ ରହି ପାଠ ପଢ଼ୁଥିଲେ ସେମାନେ କ'ଣ ଆମର ନୁହନ୍ତି? ଅସମୟରେ ସେଠି ଖାଇବାକୁ ନ ପାଇ, ରହିବାକୁ ନ ପାଇ, ପୁଣି ସେମାନଙ୍କ ସଂସ୍ଥା କେବେ ଖୋଲିବ ତାର ବି ଠିକଣା ନାହିଁ, ତ ସେମାନେ କ'ଣ କରନ୍ତି? ସେମାନେ ଯିବେ କୁଆଡ଼େ? ନିଜ ଘରକୁ ତ ଫେରିବେ ନା। ସବୁ ପରିବାର ଚାହେଁ ତାଙ୍କ ଲୋକମାନେ ନିରାପଦରେ ରୁହନ୍ତୁ। ଆଚ୍ଛା କହିଲେ, ନିଜର କେହି ଯଦି ଘରକୁ ଫେରେ ତାକୁ ତେବେ ଆମେ ସ୍ୱାଗତ କରିବା ନା ଗାଳିମନ୍ଦ କରିବା? ସେକ୍ରେଟାରୀଙ୍କ କଥାକୁ ମଧ୍ୟ କିଛି ଲୋକ ମୁଣ୍ଡ ହଲେଇ ସମର୍ଥନ ଜଣେଇଲେ। ତାଙ୍କ ହାତରୁ ମାଇକ୍ ଛଡ଼େଇ ନେଇ ମିଷ୍ଟର ସାହୁ କହିଲେ, ମୁଁ ସତରେ ଲଜ୍ଜିତ ସକାଳେ ମୋ ସ୍ତ୍ରୀଙ୍କର କଥାରେ। ତାଙ୍କ ତରଫରୁ ମୁଁ କ୍ଷମା ମାଗି ନେଉଛି। ମୋ ନିଜର ପୁତୁରା ଏବେ ବାହାରୁ ଫେରିଛି। ସେଠି ସେ କି ଅବସ୍ଥାରେ ରହୁଥିଲା ମୋତେ ବେଶ ଜଣା। କଥା ହେଲା, ସବୁ ଦୋଷ ଆମ ସରକାରଙ୍କର। ଯେତେବେଳେ ଆରମ୍ଭ ହେଲା ଏ ମହାମାରୀ, ସେତେବେଳେ ସରକାରଙ୍କର ଭୁଲ ପଦକ୍ଷେପ ଯୋଗୁଁ ଆଜି ଦେଶରେ ଏତେ ବଡ଼ ବିପତ୍ତି। ମାନୁଛି ଆମ ଦେଶରେ ଜନସଂଖ୍ୟା ଅଧିକ, ତଥାପି ଯିଏ ଯେଉଁଠି ଥିଲେ ସେମାନଙ୍କର ରହିବା ଓ ଖାଇବାର ବ୍ୟବସ୍ଥା କିଛି ଦିନ ପାଇଁ କରିଦେଇଥିଲେ କ'ଣଟେ ଅସୁବିଧା ହେଇଯାଉଥିଲା ଯେ? ଧନୀ ଧନୀ ପୁଞ୍ଜିପତି ପଇସା ତ ସାହାଯ୍ୟ କରୁଥିଲେ, ଆମ ଦରମାରୁ ତାଙ୍କ ପାଣ୍ଠିକୁ ମଧ୍ୟ ପଇସା ଯାଉଛି। ଇଲେକ୍ସନ୍ ବେଳେ ତ ଗାଡ଼ିରେ ଲୋକମାନଙ୍କୁ ଲଦି ଉଠେଇ ଆଣି ମାଗଣା ଖାଇବା ପିଇବାର ବ୍ୟବସ୍ଥା ସରକାର ବେଶ କରିପାରୁଥିଲେ। ବର୍ତ୍ତମାନ କ'ଣ ହେଲା? ବର୍ତ୍ତମାନ ଲୋକମାନଙ୍କୁ କିଛି ଦିନ ମାଗଣାରେ ଖାଇବାକୁ ଦେଇଥାନ୍ତେ, ଧୀରେ ଧୀରେ ଲୋକମାନଙ୍କୁ ନିଜ ନିଜ ଘରକୁ ଫେରେଇ ଆଣିଥାନ୍ତେ। ବିଦେଶରୁ ଫେରିଥିବା ଧନୀ ଲୋକଙ୍କର କ'ଣ ପଇସା ଅଭାବ ଥିଲା? ତାଙ୍କୁ ରଖିଲେନି ସେତେବେଳେ କ୍ୱାରେଣ୍ଟାଇନରେ? ଏମିତି କରିଥିଲେ ଆଜି ଦେଶର ଅବସ୍ଥା ଏତେ ଶୋଚନୀୟ ହୋଇନଥାନ୍ତା। ମୋର ଯାହା କହିବାର ଥିଲା ମୁଁ ତ କହିଦେଲି, ମୋ ମତ ଦେଇଦେଲି। ପୁଣି ଥରେ ମୋ ସ୍ତ୍ରୀ ତରଫରୁ କ୍ଷମା ମାଗୁଛି। ମିଷ୍ଟର ସାହୁଙ୍କ କଥାକୁ ମଧ୍ୟ ଅଧିକାଂଶ ଅନ୍ତେବାସୀ ମୁଣ୍ଡ ହଲେଇ ସମର୍ଥନ କଲେ। ଆମର ଲୋକମାନଙ୍କୁ ଅନ୍ୟକୁ ଦୋଷ ଦେବା ଆଉ ମୁଣ୍ଡ ହଲେଇବା ହିଁ ଜଣାଅଛି, ସମାଧାନର ପନ୍ଥା ବାହାର କରିବା ଜଣା ନାହିଁ। କାହାଣୀଟି କିପରି ଲାଗିଲା ମତାମତ ଦେବେ, ଆଉ ଭଲ ଲାଗୁଥିଲେ ମୋର କାହାଣୀ, ମୋର କବିତା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ ଓ ସେୟାର କରିବେ। ଧନ୍ୟବାଦ।